ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ, କ୍ଲାରିଫାଇ କରିବେ ଯେ ଏଇ ଗାଣ୍ଡୁ ଶବ୍ଦର ଅର୍ଥଟି କଣ?
ବୁଢା ମଉସା, ଏଇ ଦେଖୁନାହାନ୍ତି, ଏଇଟା କୁହନ୍ତି ଗାଣ୍ଡୁ ଗାଣ୍ଡୁ।
ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ, ତାହେଲେ ସେ ସର୍ବସାଧାରଣଙ୍କ ପାଖକୁ ଆସିକି କ୍ଷମା ମାଗିବା କଥା।
ବୁଢା ମଉସା, କଣ ଦୟା ଦେଖଉଛ ନା ଦାନ କରୁଛ ନା ଦକ୍ଷିଣା ଦଉଛ? କାହିଁ ଏକଥା କହୁନ? ଗାଦି ଛାଡ଼ିକି ଘରେ ବସନ୍ତୁ, ଗାଦିଟାକୁ ଆପଣଙ୍କ ହାତରେ ଦେଇ ଦିଅନ୍ତୁ। ଆମ ଓଡ଼ିଶାଟାକୁ ଦିଗହରା କରିଛନ୍ତି, ବର୍ବାଦ କରିଛନ୍ତି, ଲୁଟିଛନ୍ତି, ହରି ଲୁଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚୋର ନବୀନ ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳରୁ ବାସପଟ ମାରୁଥିବା, ମିଛ କହୁଥିବା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା ଲେନିନ୍ ମହାନ୍ତି, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ମଉସା, ଯାହା ହବାର ଥିବ ସେତେବେଳେ ହବ, କିନ୍ତୁ ଏବେ ପୋଲିସ ଷ୍ଟେସନ କାହିଁକି ଆସିଛନ୍ତି ବା? କ'ଣ ହେଇଛି ବା? କୋଉଥିପାଇଁ ଆସିଛନ୍ତି ବା? ସେ କଥା ପଦେ କୁହନ୍ତୁ ନା।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉଚ୍ଚାରଣ ହେଇଛି ବିଗତ କିଛି ଦିନ ଭିତରେ,
ଲୋ ଲୋ, ବୁଢା ମଉସା, ଏବେକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ଦଳରୁ ଯେଉଁ ଉଚ୍ଚାରଣ କରୁଛନ୍ତି, ଯେଉଁ ଶବ୍ଦ କହିଛନ୍ତି ବିଗତ ଦିନ ଭିତରେ, ଆପଣ କଷ୍ଟ ହଉଛି, ଜଳାପୋଡ଼ା ହଉଛି। ହଁ ପା ବୁଢା ମଉସା, ପ୍ରବଳ ପୋଡ଼ା ଜଳା ବି ହଉଥିବ। ଆମ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଜାଣିପାରୁଛନ୍ତି। ହଉ ହଉ ବୁଢା ମଉସା, ଆମ ନୂଆ ମୁଖ୍ୟମନ୍ତ୍ରୀ ଏମିତି କ'ଣ କହିଲେ, କ'ଣ ଉଚ୍ଚାରଣ କଲେ, କେଉଁ ଶବ୍ଦ କହିଲେ, ସେଥିରେ ଆପଣମାନଙ୍କର ଏତେ ପୋଡ଼ା ଜଳା ହେଲା?
କେତେବେଳେ କାଳି ଗୋରି ଉପରେ ଟିପ୍ପଣୀ, କେତେବେଳେ ଗାଣ୍ଡୁ ଶବ୍ଦର ଯୋଉ ବ୍ୟବହାର।
ଲୋ ଲୋ, ବୁଢା ମଉସା, ନୂଆ ମୁଖ୍ୟମନ୍ତ୍ରୀ କେତେବେଳେ ତାଙ୍କ କଥା କହିବା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହସି ହସିକି ତାଙ୍କ ମନର କଥାଟି କାଳି ଗୋରି କଥା କହିଦେଇଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଲାଗିଲା, ଜଳା ପୋଡ଼ା ହେଲା। ଓହୋ, ଆଉ ତାପରେ ବି ଗାଣ୍ଡୁ ଶବ୍ଦ, ଏଇ ଶବ୍ଦଟି କେବଳ ପାଣ୍ଡୁକୁ କହିନାହାନ୍ତି, ମନ୍ମଥ ରାଉତକୁ ନିହାତି କହିବା ଦରକାର। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କ ନାଁକୁ ଯୋଡ଼ିବା ଦରକାର। ଆପଣ ସମସ୍ତେ ଗୋଟେ ଗୋଟେ ଗାଣ୍ଡୁ, ତାର କାରଣ ହେଲା। ଆଉ ଏଇ ଦେଖନ୍ତୁ ମନ୍ମଥ ରାଉତର ବାପା ସୁର ରାଉତରାୟ, ଇଏ କେମିତି ଷ୍ଟେଜ ଉପରୁ, ପେଣ୍ଡେଲ ଉପରୁ, ବାହାଘରରେ ମଞ୍ଚ ଉପରୁ ଆଉ ଯେକୌଣସି ସଭା ସମିତିରୁ
ନହେଲେ ବି ଭାଞ୍ଜ ଥୋଡ଼ି ହେଇଗଲା।
ଆପଣ ଶୁଣୁଛନ୍ତି ନା ଆପଣ କାନରେ ତୁଳା ଦେଇକି ବସିଛନ୍ତି? ହଉ ହଉ ବୁଢା ମଉସା, ତାକୁ ତ ଦେଖିଲେ। ଏଇ ଦେଖନ୍ତୁ ତିନି ରାଣୀ ମହୁମାଛି, ଏମାନେ ଯାତ୍ରା ଷ୍ଟେଜ ଉପରେ ଲଙ୍ଗଳା ହେଇକି ଲୋକଙ୍କ ସାମ୍ନାରେ ନୃତ୍ୟ କରନ୍ତି ଆଉ ସୋସିଆଲ ମିଡିଆରେ ଏମିତି ଭାଷା କୁହନ୍ତି, କାନ ଶୁଣିବନି ନା ଆଖି ଦେଖିବନି। ଆଉ ଆପଣମାନେ ଯେତେବେଳେ କାହିଁ ଚୁପ୍ ରୁହନ୍ତି? ଓହୋ, କଥାରେ ଅଛି ପା, ଏମାନେ ସବୁ ନାରୀ ଆଉ ଏମାନେ କେତେବେଳେ ବି ଆପଣମାନଙ୍କର ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ ତାଙ୍କ କଥା ମଧୁର ଲାଗେ, ସୁନ୍ଦର ଲାଗେ, ଗୁଲୁ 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 ଲାଗେ, ଆଉ ସେଥିପାଇଁ ଆପଣମାନେ ଚୁପଚାପ ରୁହନ୍ତି। ଆଉ ତା ସଙ୍ଗେ ସଙ୍ଗେ ସୁର ରାଉତରାୟ, ସୁର ରାଉତରାୟ କେତେବେଳେ କ'ଣ କହିଦିଅନ୍ତି ନିଜେ ବି ଜାଣିପାରନ୍ତିନି। ଆଉ ତା ସଙ୍ଗେ ସଙ୍ଗେ ତାଙ୍କ ପୁଅ ଅଛନ୍ତି ବିଜେଡିର, ଆଉ ସେଥିପାଇଁ ଆପଣମାନେ ଚୁପ୍ ରୁହନ୍ତି। ଦୀର୍ଘ 25 ବର୍ଷ ଓଡ଼ିଶାରେ ରାଜ କଲେ, ଯାତ୍ରା ପେଣ୍ଡାଲ ଉପରେ ନାରୀମାନଙ୍କୁ ଲଙ୍ଗଳା କରିକି ନଚେଇଲେ, ଆଉ ଆପଣଙ୍କୁ ସେତେବେଳେ ଦେଖିବା ପାଇଁ ଖୁସି ଲାଗୁଥିଲା, ଗୁଲୁ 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 ମଜା ଲାଗୁଥିଲା। ଏଇଖିଆ ଗାଣ୍ଡୁ ଶବ୍ଦ କହିଦେଲେ ବୋଲି ଭାରି ବାଧୁଛି, ଭାରି କଷ୍ଟ ହଉଛି। ହଁ, ଆମେ ମାନୁଛୁ, ଓଡ଼ିଶାବାସୀ ଆମେ ଗ୍ରହଣ କରୁଛୁ, ଏଇ ଶବ୍ଦଟି, ଏଇ ୱାର୍ଡଟି ନୂଆ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରୁ ସଭା ସମିତିରେ କହିବାର ନଥିଲା ସୋସିଆଲ ମିଡିଆରେ, କିନ୍ତୁ ଆପଣମାନେ ତାକୁ ଧରିକି ଥାନା ପାଖରେ ପହଞ୍ଚିଗଲେ ଏଫଆଇଆର ଦେବା ପାଇଁ। ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଆଗକୁ ଦେଖନ୍ତୁ କିଏ କେତେ ଭାଷା କହିଛି ଆଉ ତଥ୍ୟ ପ୍ରମାଣ ମୁଁ ଆପଣଙ୍କ ସାମ୍ନାରେ ରଖିବି।
ତାକୁ ନେଇକିରି ଆଜି ଆସିଛେ, ଆମେ ଏଫଆଇଆର ଟେ ଦେଇଛେ।
ଆଲୋ ଲୋ, ତାକୁ ନେଇକି ଆପଣ ଆସିଛନ୍ତି ଏଫଆଇଆର ଦେବା ପାଇଁ। ଭଲ କଥା, କିଛି ଖରାପ ନୁହେଁ। ହେଲେ ବୁଢା ମଉସା, ଏଇମାନେ ଆମ ଓଡ଼ିଶାରେ ଝିଅମାନଙ୍କୁ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି, ପୋଡ଼ିଛନ୍ତି, ମାରିଛନ୍ତି, କିଡନାପ କରିଛନ୍ତି। ଏମାନଙ୍କ ଉପରେ କେତେ ଏଫଆଇଆର ଦେଇଥିଲେ, କେତେ କେସ୍ ଲାଗିଥିଲା, କେଉଁ ଜେଲ୍ ଯାଇଥିଲେ, ତଥ୍ୟ ପ୍ରମାଣ ଆପଣଙ୍କୁ ମିଳୁନାହିଁ। ଏମାନଙ୍କ ବିରୁଦ୍ଧରେ କେତେ ଥରକ ରାଜରାସ୍ତା ଉପରେ ବସିଥିଲେ, କେତେ ଥରକ ହରତାଲ କରିଥିଲେ, କେତେ ଥରକ ହଙ୍ଗାମା କରିଥିଲେ। ଓହୋ, କଥାରେ ଅଛି ପା, ଆପଣମାନେ କଲେ ସେଟା ଲୀଳା, କିନ୍ତୁ ଆଉ ଯିଏ କରିଦେଲା ତା ପଛପଟେ ମସ୍ତ ବଡ଼ କିଳା। ଏଇଆ ଚାହୁଁଛନ୍ତି ନା ଓଡ଼ିଶାବାସୀ ଆଉ ବୋକା ନାହାନ୍ତି।
ଶ୍ରୀ ମନ ଚାହିଁବୁ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ କୌଣସି ଜିଲ୍ଲାର ମୁଖ୍ୟମନ୍ତ୍ରୀ ନୁହେଁ।
ଆରେ ନା ବା ବୁଢା ମଉସା, ଏକଥା ଆମ ନୂଆ ମୁଖ୍ୟମନ୍ତ୍ରୀ କାହିଁକି ଭାବିବେ ନା ଆମ ଓଡ଼ିଶାବାସୀ ଏକଥା କାହିଁକି ଭାବିବେ? ଇଏ କେଉଁ ଜିଲ୍ଲାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ହୁଅନ୍ତି ସାରା ରାଜ୍ୟବାସୀଙ୍କର, ଓଡ଼ିଶାବାସୀଙ୍କର, ଆମ ସମସ୍ତଙ୍କର। କିନ୍ତୁ ଆପଣମାନେ ବିଜେଡ଼ି ଦଳକୁ, ଶଙ୍ଖ ଭବନକୁ, ଆମ 14 ପୁରୁଷ ଜାଗା, 14 ପୁରୁଷ ସମ୍ପତ୍ତିର ମାଲିକ ଆମେମାନେ। ଆମେ ଯାହା ଚାହିଁବୁ ତାହା କରିବୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବୁ, ଖଣି ପାଣି ବାଲିକୁ ହରିଲୁଟ କରିବୁ, ଏଇ କଥା ହିଁ ଭାବିଥିଲେ। ଆଉ ଶେଷ ନିଶ୍ୱାସ ଯାକେ ଗାଦି ଉପରେ ବସିବୁ, ମନ ଇଚ୍ଛା ଶାସନ କରିବୁ, ଓଡ଼ିଶାବାସୀଙ୍କୁ ଠକିବୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବୁ, ଏଇ କଥାଟି ଆପଣମାନେ ଭାବିଥିଲେ। କିନ୍ତୁ ଓଡ଼ିଶାବାସୀ ନା ନୂଆ ମୁଖ୍ୟମନ୍ତ୍ରୀ ଏକଥା କାହିଁକି ଭାବିବେ? ମୁଁ କେଉଁ ଜିଲ୍ଲାର ନୁହେଁ, ମୁଁ ପୁରା ଓଡ଼ିଶାବାସୀଙ୍କର।
ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ, ଟିକେ ସିଏ କ୍ଲାରିଫାଇ କରିବେ ଯେ ଏଇ ଗାଣ୍ଡୁ ଶବ୍ଦର ଅର୍ଥଟି କଣ।
ବୁଢା ମଉସା, ଆପଣ ପଢି ପଢି ବୁଢା ହେଇଗଲେଣି। ଆପଣଙ୍କ ପାଖରେ ପଢିବା ପାଇଁ ନା ଟାଇମ୍ ଥିବ ନା ବହି ଖାତା ଥିବ, ଆଉ ବହି ଖାତା ସବୁ ଚିରି ଯାଇଥିବ। ଆପଣ ସବୁବେଳେ ବିଜେଡି ଦଳରେ ପ୍ରେସ୍ ଡାକିକି ମିଛ କଥା କହିବା ପାଇଁ ଟାଇମ୍ ନାହିଁ। ଆଉ କୌଣସି ବୟସ ଅଛି ନା ସେଇ ପୁରୁଣା ଖାତା ବହି ଅଛି? ଆପଣ ଦେଖିବେ, ପଢିବେ, ଜାଣିବେ। କିନ୍ତୁ ଗାଣ୍ଡୁ ଶବ୍ଦର ବ୍ୟବହାର କୋଉଥିପାଇଁ କରାଯାଏ, ଓଡ଼ିଶା ଭାଷାରେ କାହା କୁହାଯାଏ? ଏଇ ଦେଖୁନାହାନ୍ତି, ମୁଁ ସାଥିରେ ନେଇକି ଆସିଛି। ଏଇଟା କୁହନ୍ତି ଗାଣ୍ଡୁ। ଗାଣ୍ଡୁ ବୁଝିପାରିଲ ନା? ଗାଣ୍ଡି ତଳ ଦେଇକି ବସନ୍ତି, ବୁଝିପାରିଲ ନା? ଆଉ ଥରେ କହିବି, ଏଠି ବୁଢା ମଉସା, କାହିଁକି ଏମିତି ହଉଛ? ଓଡ଼ିଆ ଶବ୍ଦ ନ ଜାଣିକି ମିଛ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ। ଆଉ ଏଟାକୁ ବି ପିଢା ପିଢା ବି କୁହନ୍ତି କିଛି ଲୋକ, ୟାକୁ ବି ଗାଣ୍ଡୁ କୁହନ୍ତି, ବୁଝିପାରିଲ ନା? ଇ ହି, 25 ବର୍ଷ ଓଡ଼ିଶାରେ ଶାସନ କଲ, କିନ୍ତୁ ଗାଣ୍ଡୁର ଶବ୍ଦ ଡିକ୍ସନାରୀରେ ଖୋଜିନା ବାହାର କରିପାରିଲ ଓଡ଼ିଶାବାସୀଙ୍କୁ ନା ବୁଝେଇ ପାରିଲ? ଥାନାରେ ଯାଇକି ଏଫଆଇଆର ଦେଲ। ଆପଣମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ, ତାହେଲେ ସେ ସର୍ବସାଧାରଣଙ୍କ ପାଖକୁ ଆସିକି କ୍ଷମା ମାଗିବା କଥା।
ବୁଢା ମଉସା, କଣ ଦୟା ଦେଖଉଛ ନା ଦାନ କରୁଛ ନା ଦକ୍ଷିଣା ଦଉଛ? ମନ ଇଚ୍ଛାରେ ସର୍ବସାଧାରଣରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗନ୍ତୁ। କାହିଁ ଏକଥା କହୁନ? ଗାଦି ଛାଡ଼ିକି ଘରେ ବସନ୍ତୁ, ଗାଦିଟାକୁ ଆପଣଙ୍କ ହାତରେ ଦେଇ ଦିଅନ୍ତୁ, ଏଇ କଥା ହିଁ ଚାହୁଁଛ। ହଁ ବା ବୁଢା ମଉସା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ଭୁଲ କରିନାହାନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଥରକ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିଛନ୍ତି, ଆଉ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଏକଥା ଭଲ କରି ଜାଣିଛନ୍ତି। ଆମ ଓଡ଼ିଶାଟାକୁ ଦିଗହରା କରିଛନ୍ତି, ବର୍ବାଦ କରିଛନ୍ତି, ଲୁଟିଛନ୍ତି, ହରିଲୁଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚୋର ନବୀନ ପଟ୍ଟନାୟକ। ମୁଁ କାହିଁକି କଥା କହୁଛି ନା, ଆମ ରାଜ୍ୟ ଛାଡ଼ିକି ଆମ ଓଡ଼ିଶା ବାହାରେ ଭାରତରେ ଅନ୍ୟ ରାଜ୍ୟ ସବୁ ଯାଆନ୍ତୁ, ଦେଖନ୍ତୁ 25 ବର୍ଷ ଭିତରେ କେତେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଆମ ଓଡ଼ିଶା 25 ବର୍ଷ ଭିତରେ କେତେ ଡେଭଲପମେଣ୍ଟ ହେଇଛି? ଆଜି ବି ଆମ ଓଡ଼ିଶାରେ ଯେଉଁ ଦୁଃଖକୁ ଯେଉଁ ଅନ୍ଧାରକୁ ସେଇ ଅନ୍ଧାର, କିନ୍ତୁ ଆମେମାନେ ବୁଝିପାରୁନାହାନ୍ତି। ଗୋଟିଏ ଲୋକକୁ ଗାଦି ଉପରେ ବସେଇବା ନିଜ ଗାତରେ ନିଜେ ପଡ଼ିବା ସହିତ ସମାନ। ଆଉ ଯେଉଁଟାକି ଆମ ଓଡ଼ିଶାବାସୀ ଆମେ ସମସ୍ତେ ଆଜି ଭୋଗୁଛନ୍ତି, ଆଉ ତାର ପରିଣାମ, ତା ପାଇଁ ଦାୟୀ ଆମେ କେବଳ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ।
ଯଦି ଅଭଦ୍ର ଶବ୍ଦ ଉପରେ ଗୋଟେ ଏଫଆଇଆର ହେଇପାରେ, ତାହେଲେ ଗାଣ୍ଡୁ ଶବ୍ଦ ତ ବହୁତ ବଡ ଜିନିଷ।
ବୁଢା ମଉସା, ମୁଁ ପ୍ରଥମରୁ କହିଥିଲି ଆପଣଙ୍କର ବୟସ ହେଇଗଲାଣି, ମୁଣ୍ଡ ବିଚଳିତ ହେଲାଣି, ସେଥିପାଇଁ ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ମଉସା କେବଳ ଅଭଦ୍ର କହିନାହାନ୍ତି, ଠିକ ଅଛି, କାହିଁକି ନା ଆପଣ କହୁଛନ୍ତି ମିଛ କଥା, ଅଭଦ୍ର କହିକି କଥାଟାକୁ ଭୁଆଁ ବୁଲାଉଛନ୍ତି। ଅଭଦ୍ର ଛଡ଼ା ଆହୁରି କ'ଣ କ'ଣ କହିଛନ୍ତି, ଏଇ ଶୁଣନ୍ତୁ।
ପ୍ରାଇମ କର ଏ ଇଡିଏଟ କର, ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଦର୍ଶକ ବନ୍ଧୁ, ମୋର 4.5 କୋଟି ଓଡ଼ିଶାବାସୀ, ମନ୍ମଥ ରାଉତରାୟ କେବଳ ଅଭଦ୍ର କହିନାହାନ୍ତି, ଇଏ ବାପ ପୁଅଙ୍କୁ ମିଶେଇକି ଜେଲ୍ ଭିତରେ ପୁରେଇବା ଦରକାର। ତାଙ୍କ ବାପା କେବଳ ଦୁଇ ଅକ୍ଷର ଭାଷା କୁହନ୍ତି, ଯେଉଁ ଶବ୍ଦ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇ ପାରିବୁ ନାହିଁ। ପିଲା ଛୁଆ ଘର ସଂସାର କରିକି ଆମେ ସମସ୍ତେ ରହିଛନ୍ତି, ସଭ୍ୟ ସମାଜରେ ଆମେ ସମସ୍ତେ ଜିଉଛନ୍ତି, କିନ୍ତୁ ଇଏ ବାପ ପୁଅ ଜଣେ ମିଶିକି ଆମ ଓଡ଼ିଶାରେ ଏମିତି ଭାଷା ପ୍ରୟୋଗ କରୁଛନ୍ତି। ଇଏ ମିଛରେ ଖାଲି ଅଭଦ୍ର କହୁଛନ୍ତି, ତା ସଙ୍ଗେ ସଙ୍ଗେ ଇଡିଏଟ୍, ଅଭଦ୍ର, ବେଇମାନ ଏଇସବୁ ଶବ୍ଦ ୟୁଜ୍ କରୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀକୁ ଗାଳି କରୁଛନ୍ତି। ଏଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।